ମୁଁ ପିନାକୀ ଶ୍ରୀଚନ୍ଦନ। ଯେମିତିକି ଆପଣମାନେ ଜାଣିଛନ୍ତି, ଓଡିଆ ସିନେମା ଏବେ ଏକ ରିଭଲ୍ୟୁସନ୍ ଫେଜ୍ ଦେଇ ଗତି କରୁଛି। ବହୁତ ଭଲ ଭଲ କ୍ୱାଲିଫାଏଡ଼୍ ମେକର୍ ଆଗକୁ ଆସିଲେଣି, ଭଲ ଭଲ ସିନେମା ତିଆରି କଲେଣି, ଯେମିତିକି ଓଡ଼ିଆ ଦର୍ଶକ ଓଡ଼ିଆ ସିନେମାକୁ ଫେରିବେ। ଠିକ୍ ଏହି ସମୟରେ ଏକ ସିନେମା ରିଲିଜ୍ ହେଇଛି ଦମନ ଏବଂ ପ୍ରତୀକ୍ଷା ପରେ ଆଉ ଗୋଟେ ମୌଳିକ କାହାଣୀ ବାଲା ଓଡିଆ ସିନେମା ରିଲିଜ୍ ହେଇଛି ଫାଲ୍ଗୁନ ଚୈତ୍ର, ଯେଉଁ ସିନେମା କି ଓଡିଆ ସିନେମା ଇତିହାସର ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିକି ଦେଶ ବାହାରେ 10ଟି ଦେଶରେ, ସାରା ବିଶ୍ୱରେ ରିଲିଜ୍ ହେଇଛି ସିନେମା। କିନ୍ତୁ ଦୁଃଖର ବିଷୟ, ଆମ ପୁରୀ ଯେଉଁଠୁ ଓଡ଼ିଆ ସିନେମାର ଆରମ୍ଭ, ସେ ସ୍ଥାନରେ ଗୋଟେ ସିନେମା ହଲ୍ ନଥିବା ହେତୁ ପୁରୀରେ ସିନେମାଟି ରିଲିଜ୍ ହୋଇପାରିନାହିଁ। ଏହା ପୂର୍ବରୁ ଆମ ଟିମ୍, ଆମେମାନେ ପୁରୀର କିଛି ସିନେପ୍ରେମୀ, ଆମେ ନିଜକୁ ପୁରୀ ଫିଲ୍ମ କ୍ଲବ୍ ବୋଲି କହୁଛୁ। ଆମେ ପୂର୍ବରୁ ଦମନ ସିନେମା ଚଲେଇଥିଲୁ। ପୁରୀରେ ସିନେମା ହଲ୍ର ଅଭାବକୁ ପୂରଣ କରିବାର ଗୋଟେ ପ୍ରଚେଷ୍ଟା କରିଥିଲୁ। ଦମନ ସିନେମା ଯେଉଁଟାକି ଭାରତ ବର୍ଷରେ ନାଁ କରିଥିଲା। ତାପରେ ପ୍ରତୀକ୍ଷା ସିନେମା, ସେଇଟା ବି ଚଲେଇଥିଲୁ, ଯେଉଁଟାକି ଆପଣମାନେ ଦେଖିଥିଲେ ଏବଂ ଆମକୁ ବହୁତ ପ୍ରଶଂସା କରିଥିଲେ ଆମ ବ୍ୟବସ୍ଥାକୁ। ଆମେ ଠିକ୍ ସେଇଭଳି ଆଉ ଥରେ ଆମେ ଫାଲ୍ଗୁନ ଚୈତ୍ର ସିନେମାକୁ 3 ଦିନ ପାଇଁକା ପୁରୀରେ ରିଲିଜ୍ କରୁଛୁ ଆସନ୍ତା ଶୁକ୍ରବାର, ଶନିବାର, ରବିବାର। ସାବିତ୍ରୀ ବ୍ରତ ଅଛି ଏବଂ ତା ପରଦିନ ଶନିବାର ଏବଂ ରବିବାର, 19 ତାରିଖ, 20 ତାରିଖ ଏବଂ 21 ତାରିଖ ଟାଉନ୍ ହଲ୍ରେ 3 ଦିନ ଆମେ ଚାଲିବ ଫାଲ୍ଗୁନ ଚୈତ୍ର ଓଡିଆ ସିନେମା, ଯେଉଁ ସିନେମାଟି 5ଟି ଶୋରେ ଚାଲିବ। ଆମେ ସକାଳ 9ଟା, ଦିନ 12ଟା ଶୋର ଟିକେଟ୍ ପ୍ରାଇସ୍ ରଖିଛୁ 100 ଟଙ୍କା ଏବଂ ଦିନ 3ଟା, ସନ୍ଧ୍ୟା 6ଟା, ରାତି 9ଟା ଶୋର ଟିକେଟ୍ ପ୍ରାଇସ୍ 120 ଟଙ୍କା ରଖିଛୁ। ଏଇ ଟିକେଟ୍ ପ୍ରାଇସ୍ଟି କେବଳ ଆମର ଖର୍ଚ୍ଚ ବାର୍ଚ୍ଚ ଉଠାଇବା ପାଇଁକା ଗୋଟେ କଣ୍ଟ୍ରିବ୍ୟୁସନାରୀ ଚାର୍ଜ ଆମେ ଆପଣମାନଙ୍କଠାରୁ ନେଉଛୁ। ତା ବଦଳରେ ଆପଣଙ୍କୁ ପ୍ରପର୍ ଥିଏଟ୍ରିକାଲ୍ ଏକ୍ସପିରିଏନ୍ସ ଦେବୁ। ଏସି ହଲ୍ରେ ଆପଣ ଭଲ ଚେୟାରରେ ବସିକି ସରାଉଣ୍ଡିଂ ସାଉଣ୍ଡ, ଡିଜିଟାଲ୍ ସାଉଣ୍ଡ ଏବଂ 24 ଫୁଟର ୱାଇଡ଼ LED ସ୍କ୍ରିନ୍ରେ ଆପଣ ଭଲ ସିନେମା ଦେଖିବେ। ସିନେମାଟିର ଲେଖକ ହେଉଛନ୍ତି ପ୍ରଖ୍ୟାତ ଓଡ଼ିଆ ଲେଖକ, ଓଡ଼ିଆ ପ୍ରଫେସର ଡକ୍ଟର ସୁଲଗ୍ନା ମହାନ୍ତି ଏବଂ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଶିଶିର କୁମାର ସାହୁ, ଯିଏକି ଆଶୁତୋଷ ଗୋୱାରିକରଙ୍କର ଚିଫ୍ ଆସିଷ୍ଟାଣ୍ଟ ଥିଲେ। ମହେଞ୍ଜୋଦାରୋ ଫିଲ୍ମ ଏବଂ ଲଗାନ ଭଳି ଭଲ ଫିଲ୍ମରେ କାମ କରୁଥିବା ସହକାରୀ ନିର୍ଦ୍ଦେଶକ ଜଣେ ଶିଶିର କୁମାର ସାହୁ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ବାକି ଅନ୍ୟମାନେ ଯେତେ ସବୁ କାଷ୍ଟ ଆଣ୍ଡ କ୍ରିଉ ଫିଲ୍ମରେ କାମ କରୁଛନ୍ତି, ସମସ୍ତେ ଫିଲ୍ମ ସ୍କୁଲ ପାସ୍ ଆଉଟ୍ ଏବଂ ସବୁ କଳାକାରମାନେ ବହୁତ ଭଲ ଟ୍ରେଣ୍ଡ କଳାକାର, ଏମାନେ ସବୁ ଆକ୍ଟିଂ କରୁଛନ୍ତି ଏଥିରେ। ତ ଏଇ ଫିଲ୍ମଟି ଆପଣମାନେ ଦେଖନ୍ତୁ ଏଥର ଶୁକ୍ରବାର, ଶନିବାର, ରବିବାର। ଆପଣଙ୍କ ପରିବାର ସହିତ ଆସନ୍ତୁ, ସିନେମାଟି ଦେଖନ୍ତୁ। ଏବଂ ଆମେ ମହିଳା ଦର୍ଶକମାନଙ୍କ ପାଇଁ ସାବିତ୍ରୀ ଉପଲକ୍ଷେ ଗୋଟେ ଲକି ଡ୍ରର ବ୍ୟବସ୍ଥା କରୁଛୁ। ଯେଉଁ ମହିଳା ଦର୍ଶକମାନେ ସିନେମା ଦେଖିବାକୁ ଆସିବେ, ଆମେ ସେମାନଙ୍କୁ ଗୋଟେ ଲକି କୁପନ୍ ପ୍ରଦାନ କରିବୁ, ଯାହାକୁ ଆପଣମାନେ ବକ୍ସରେ ପକାଇଲେ ତିନି ଜଣ ଭାଗ୍ୟଶାଳୀ ଦର୍ଶକଙ୍କୁ ଆମେ ନିଶ୍ଚିତ କିଛି ନା କିଛି ଉପହାର ଆମେ ପ୍ରଦାନ କରିବୁ ସିନେମା ଦେଖି ସାରିଲା ପରେ। ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ଆସନ୍ତୁ ଏବଂ ଆପଣମାନଙ୍କ ଦାୟିତ୍ୱ ଲାଗିଲା, ଆପଣମାନେ ନିଜ ପରିବାରକୁ ନେଇକି ଆସନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ ସିନେମା ପୁରୀରେ ଚାଲୁଛି। ଆପଣମାନଙ୍କ ପାଇଁ ଆମେ ଏଭଳିଆ କରୁଛୁ। ସିନେମା ହଲ୍ ନଥିବା ହେତୁ ଏସବୁ ଅସୁବିଧାକୁ ଦୂର କରିବା ପାଇଁ ଏଭଳିଆ ଏକ ପ୍ରଚେଷ୍ଟା କରାଯାଇଛି।